ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକରେ ଥିବା ଅଧିକାଂଶ ଅଞ୍ଚଳ। ଏଠିକାର ଅଧିକାଂଶ ଲୋକେ ଗରିବ, ନିରୀହ ସାଙ୍ଗକୁ କମ୍ ଶିକ୍ଷିତ। ସେମାନେ ସରଳ ହୋଇଥିବାରୁ ଅତି ସହଜରେ ଠକାମିର ଶିକାର ହୋଇଯାନ୍ତି। ଏମିତି କିଛି ଠକାମିର ଶିକାର ହୋଇଛନ୍ତି ଗୁଣ୍ଡିଆଡିହି ଓ ଆଖପାଖର ପାଖାପାଖି 20ଟି ଗାଁ ଅଞ୍ଚଳର ଲୋକେ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଗୁଣ୍ଡିଆଡିହିରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଉପରେ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି ଗୁଣ୍ଡିଆଡିହି ଓ ଆଖପାଖ ଅଞ୍ଚଳର ପାଖାପାଖି 20,000 ଲୋକେ। ଦୈନିକ 20ରୁ 25 ଲୋକେ ଚିକିତ୍ସା ପାଇଁ ଆସୁଥିବା ବେଳେ ସାପ୍ତାହିକ ହାଟ ଦିନ 40ରୁ 50 ଜଣ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ସରକାର ଜନସାଧାରଣଙ୍କ ନିମନ୍ତେ ନିରାମୟ ଯୋଜନା ଜରିଆରେ ମାଗଣାରେ ଔଷଧ ଯୋଗାଉଥିବାର ପ୍ରଚାର ପ୍ରସାର ଚାଲିଥିବା ବେଳେ ଏହି ଡାକ୍ତରଖାନାରେ ଚାଲିଛି ବେଧଡ଼କ ସରକାରୀ ନିୟମର ଉଲ୍ଲଂଘନ। ଉଲ୍ଲଂଘନ କରୁଛନ୍ତି ନିଜେ କାର୍ଯ୍ୟରତ ଡାକ୍ତର ପଙ୍କଜ କୁମାର। ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ହେଲା ସରକାରଙ୍କ 5ଟି ନିୟମକୁ ଆଢୁଆଳରେ ରଖି ଚଳାଇଛନ୍ତି ନିଜ ବ୍ୟବସାୟ। ଡାକ୍ତରଖାନା ପରିସରରେ ଥିବା ସରକାରୀ କ୍ୱାର୍ଟର କରୁଛନ୍ତି ଔଷଧ ବିକ୍ରି। ନିରାମୟ ମାଗଣା ଔଷଧରୁ କିଛି ଦେଲା ପରେ ଅନ୍ୟ ଔଷଧ ମୋ ଘରୁ ନେବ କହି ମଧ୍ୟ ପରାମର୍ଶ ଦେଉଛନ୍ତି ରୋଗୀଙ୍କୁ। ଏ ସମ୍ପର୍କରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଆମେ ସତ୍ୟତା ଜାଣିବା ପାଇଁ ଉକ୍ତ ଡାକ୍ତରଖାନାକୁ ଯାଇଥିଲୁ। ଆମ ପ୍ରତିନିଧି ଓ ଅନ୍ୟ ଜଣେ ସହଯୋଗୀଙ୍କୁ ରୋଗୀ ସଜେଇ ଡାକ୍ତରଙ୍କ ପାଖକୁ ପଠାଇଥିଲୁ। ତାଙ୍କୁ ମଧ୍ୟ ଡାକ୍ତର ବାବୁ ମାଗଣା ଔଷଧରୁ ଦୁଇ ପ୍ରକାର ଔଷଧ ଦେବା ସହିତ ଅନ୍ୟ ଔଷଧ ପାଇଁ ନିଜ ଘରକୁ ପଠାଇଥିଲେ ଓ କହିଲେ, ଘରେ ମ୍ୟାଡାମ ଅଛନ୍ତି, ବାକି ଔଷଧ ତାଙ୍କଠୁ ନେଇଯିବ। ଆମ ପ୍ରତିନିଧି ଔଷଧ ବଦଳରେ ପଇସା ମଧ୍ୟ ଦେଇକି ଆସିଲେ। ଆମେ ଏନେଇ ଡାକ୍ତରଙ୍କ ପ୍ରତିକ୍ରିୟା ନେଇଥିଲୁ। ଡାକ୍ତର କହିଥିଲେ, ଏଇଠି ଔଷଧ ମିଳୁନି, ମୁଁ କ'ଣ କରିବି? ଔଷଧ ନ ମିଳିବାରୁ ମୁଁ ଔଷଧ ବିକ୍ରି ପାଇଁ ରଖିଛି। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ନିରାମୟ ଯୋଜନାରେ ମାଗଣାରେ ଔଷଧ ଯୋଗାଉଛି ବୋଲି କହୁଥିବା ସରକାର କ'ଣ ଔଷଧ ଯୋଗାଇ ପାରୁନି ନା ନିଜ ପକେଟ ଗରମ କରିବା ପାଇଁ ଗରିବ ନିରୀହଙ୍କୁ ଭୁଆଁ ବୁଲାଉଛନ୍ତି ଡାକ୍ତର? ଦେଖିବାକୁ ବାକି ରହିଲା ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଉଛି। Bureau report, Chetana media.